ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ସମୀକ୍ଷା। ଜାତୀୟ ଶିକ୍ଷାନୀତି ସହ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ରୁସା ଅଧୀନରେ ମିଳୁଥିବା ପାଣ୍ଠିର ବିନିଯୋଗ ନେଇ ସମୀକ୍ଷା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଚ୍ଚଶିକ୍ଷା, ଗଣଶିକ୍ଷା, କେନ୍ଦ୍ରୀୟ ବିଦ୍ୟାଳୟ ଓ ସିବିଏସ୍ଇ ମୁଖ୍ୟଙ୍କ ସହ କରିଛନ୍ତି ଆଲୋଚନା। ଶିକ୍ଷା ବ୍ୟବସ୍ଥାର ସୁଚାରୁ ରୂପେ କାର୍ଯ୍ୟକାରିତାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ପ୍ରୟାସ କରିବା ଉପରେ ଜୋର ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ରୁସା ଅଧୀନରେ ବକେୟା ପାଣ୍ଠି ରାଜ୍ୟକୁ ପ୍ରଦାନ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ରାଜ୍ୟର ଉଚ୍ଚଶିକ୍ଷାର ବିକାଶ ପାଇଁ ଅଧିକ ଅର୍ଥ ପାଇପାରିବେ। କୋଭିଡ ପାଇଁ ଶିକ୍ଷାଦାନ ପ୍ରଭାବିତ ହୋଇଥିବାରୁ ଉଚ୍ଚଶିକ୍ଷାର ଅଂଶୀଦାରମାନଙ୍କ ସମ୍ପୂର୍ଣ୍ଣ ଟିକାକରଣ ସାରି ପାଠପଢ଼ା ଆରମ୍ଭ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ପରିସ୍ଥିତିକୁ ଅନୁଧ୍ୟାନ କରି ୟୁଜି ପିଜିର ଶେଷ ବର୍ଷ ଭଳି ଅନ୍ୟମାନଙ୍କ ଶିକ୍ଷାଦାନ ଆରମ୍ଭ ହେବ।
ପ୍ରଥମେ ଉଚ୍ଚଶିକ୍ଷା, ପରବର୍ତ୍ତୀ ଅବସ୍ଥାରେ ସ୍କୁଲ ଶିକ୍ଷା, ଏ ଦୁଇଟି ଯାକ ବିଭାଗରେ ଚାଲୁଥିବା ପ୍ରୟାସ, ଭାରତ ସରକାରଙ୍କର ପ୍ରୟାସ, ଉଭୟ ସରକାରଙ୍କର ମିଳିତ ପ୍ରୟାସ ଓ ଓଡ଼ିଶା ସରକାରଙ୍କର ବିଶେଷ ପ୍ରୟାସ, ଏଗୁଡ଼ିକ ସମ୍ପର୍କରେ ମୁଁ ବୁଝିବା ପାଇଁ ଆଜି ଚେଷ୍ଟା କରିଛି। ଗୋଟିଏ ନୂଆ ଆପ୍ରୋଚରେ NEP ଦେଶକୁ ଦେଖୁଛି। ଗୋଟିଏ ରାଜ୍ୟ କେମିତି ତାକୁ ଆଲାଇନ୍ କରୁଛି, ତାକୁ ସମନ୍ୱୟ କରିବାର ଆବଶ୍ୟକତା ଅଛି। ମୋ ପାଇଁ ଏହା ଏକ ଫଳପ୍ରଦ ବୈଠକ ହେଇଛି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କ'ଣ ସ୍କିମ୍ ଅଛି, ୟୁଜିସିର କ'ଣ ସ୍କିମ୍ ଅଛି, ଆମ ରାଜ୍ୟ ସରକାରଙ୍କର କ'ଣ ସ୍କିମ୍ ଅଛି, ଏସବୁ ବିଷୟ ସେ ତର୍ଜମା କରିଥିଲେ। ତାପରେ ସେ ଉପଦେଶ ଦେଇଛନ୍ତି ଯେ କେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ରାଜ୍ୟ ସରକାର ମାନେ ମିଶିକି ଆମ ଓଡ଼ିଶାରେ ରିସର୍ଚ୍ଚ ଆଉ ପବ୍ଲିକେସନ୍ ଏସବୁ କାମରେ ଆମର ଟିଚର୍ସ ମାନେ ଇମ୍ପ୍ରୁଭମେଣ୍ଟ କରିପାରିବେ, ତା ବିଷୟରେ ସେ ଆମକୁ ଉପଦେଶ ଦେଇଛନ୍ତି। ତା ଛଡ଼ା ଆଉ କ'ଣ କ'ଣ କ୍ଷେତ୍ରରେ ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦୁହେଁ ମିଶିକି ଭଲ ଭାବରେ ଉଚ୍ଚଶିକ୍ଷାକୁ ଆହୁରି ଆଗକୁ ନେଇପାରିବେ, ସେଇଟା ଉପରେ ବି ସେ ଧ୍ୟାନ ଦେଇଛନ୍ତି।
ସେପଟେ ଜନ ଆଶୀର୍ବାଦ ଯାତ୍ରାରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ମାରାଥନ କାର୍ଯ୍ୟକ୍ରମ। ପ୍ରଥମେ କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ମନ୍ଦିରରେ ତାଙ୍କୁ କୋରାପୁଟ କଫି ଉପହାର ଦେଇଥିଲେ ଜଣେ କୃଷି ବିଦ୍ୟାଳୟର ଛାତ୍ରୀ। ଜୟପୁର ଗସ୍ତରେ ବାରିଣୀପୁରଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହ ସହର ପରିକ୍ରମା କରିଥିଲେ ରେଳମନ୍ତ୍ରୀ। ଜିଲ୍ଲା ପୋଷ୍ଟ ଅଫିସରେ ସେ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ମାଲକାନଗିରି ଜିଲ୍ଲାରେ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ 5 କୋଟି ଟଙ୍କାର ଦୁର୍ନୀତି ନେଇ କ୍ଷୋଭ ପ୍ରକାଶ କରିଥିଲେ ଅଶ୍ୱିନୀ ବୈଷ୍ଣବ। ମାସକ ମଧ୍ୟରେ ଡାକ ବିଭାଗ ଦୁର୍ନୀତିର ତ୍ୱରିତ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ନବରଙ୍ଗପୁର ଓ କଳାହାଣ୍ଡି ଗସ୍ତ କରିଥିଲେ ଅଶ୍ୱିନୀ ବୈଷ୍ଣବ।
ଗତକାଲି କୋରାପୁଟରେ ଗୋଟେ ଜିନିଷଟା ଜଣାପଡ଼ିଥିଲା, କହିଥିଲେ ଯେ ଏଠି କ'ଣ ପୋଷ୍ଟ ଅଫିସରେ ଗୋଟେ ଇଏ ହେଇଥିଲା। ତ ସେଥିପାଇଁ ଅଫିସରମାନଙ୍କୁ ଆଜି ମୁଁ ତାଗିଦ କରିଛି ଯେ ୱିଦିନ୍ 30 ଡେଜ୍ ଯେମିତି ଇନକ୍ୱାରି କରିକି ଦିଅନ୍ତୁ। ଲୋକଙ୍କର ଟ୍ରଷ୍ଟ, ଲୋକଙ୍କର ଯାହା ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଉପରେ ଟ୍ରଷ୍ଟ ଅଛି, ସେ ଟ୍ରଷ୍ଟଟା ଭଲ କରି ମେଣ୍ଟେନ୍ ହଉ।
ତ ଯେତେବେଳେ ତାଙ୍କ ପାଖକୁ ଗଲି, ତାଙ୍କୁ ମୁଣ୍ଡିଆଟେ ମାରିକି ତାଙ୍କୁ କଫି ଦେଲି, ସେ ବହୁତ ହିଁ ଅଧିକା ଖୁସି ହେଲେ ଆଉ କହିଲେ, ଯାହା ହଉ ଆମ ଓଡ଼ିଶାକୁ ମାନେ ଏତେ ସୁନ୍ଦର ଗୋଟେ ଓଡ଼ିଶାର ମାନେ କଫି। ତ ସେ ଯୋଗୁଁ ସେ ଖୁସିରେ ଗ୍ରହଣ କଲେ। କହିଲେ କୋରାପୁଟର ମାନେ ଆଦିବାସୀ ଅଞ୍ଚଳର କଫିଟାକୁ ପୁରା ମାନେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେ ମାନେ ଯାଉ।
ଜନ ଆଶୀର୍ବାଦ ଯାତ୍ରାରେ ଓଡ଼ିଶାରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ମାରାଥନ ଯାତ୍ରା। ଆସନ୍ତାକାଲି ଗସ୍ତର ଶେଷ ଦିନ ରହିଥିବା ବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଭୁବନେଶ୍ୱରରୁ ସୁଜାତା ମହାପାତ୍ର, କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, ଜୟପୁରରୁ ମଧୁସ୍ମିତା ମିଶ୍ର ଓ ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।